ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲର ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ବୁଲିଯିବା ରାଜଧାନୀରେ ଆରମ୍ଭ ହୋଇଯାଇଥିବା ଆଦିବାସୀ ମେଳା 2023କୁ, ଯାହାକି ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଯାଇଛି ଆଉ ଏଇ ମେଳା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବର୍ଷର ଆଦିବାସୀ ମେଳା ଆରମ୍ଭ ହୋଇଛି ଆମର ଆଦିବାସୀ ପଡ଼ିଆରେ, ଯାହାକି ତା'ର ପୁରୁଣା ଜାଗାରେ, କାରଣ ଗତ 2 ବର୍ଷ ହେଲାଣି କୋଭିଡ଼ ପାଇଁ ଆମର ଆଦିବାସୀ ମେଳା ବନ୍ଦ ଥିଲା ଆଉ ଯେଉଁ ମେଳା ବି ଚାଲିଥିଲା ତାହା ହେଉଥିଲା ପ୍ରଦର୍ଶନୀ ପଡ଼ିଆରେ। କିନ୍ତୁ ଏ ବର୍ଷର ଆଦିବାସୀ ମେଳା ଆମେ ଦେଖିବା ଆଦିବାସୀ ପଡ଼ିଆରେ, ଯାହାକି ସବୁଦିନ ଦିନ 2ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲି ରହୁଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବର୍ଷର ଆଦିବାସୀ ମେଳାକୁ। ତାହେଲେ ଚାଲନ୍ତୁ, ଡେରି ନକରି ଭିତରକୁ ପ୍ରବେଶ କରିବା ଆଉ ଦେଖିବା ଏ ବର୍ଷର ମେଳା କେତେ ସୁନ୍ଦର ହୋଇଛି। ରାଜଧାନୀରେ ଯେତେ ବି ମେଳା ହେଉ, ସବୁଠୁ ବେଶୀ ମନଲୋଭା ହେଇଥାଏ ଏଇ ଆଦିବାସୀ ମେଳା, କାରଣ ଏଇ ମେଳାରେ ଆମେ ଦେଖିବାକୁ ପାଇଥାଉ ଆମ ଓଡ଼ିଶାର 62 ପ୍ରକାର ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ, ସେମାନଙ୍କର ଘର, କଳା, ସଂସ୍କୃତି, ସେମାନଙ୍କ ହାତ ତିଆରି ଜିନିଷ ସବୁ ଆଉ ଜଙ୍ଗଲରୁ ମିଳୁଥିବା ଦେଶୀ ଜିନିଷ ଯାହାକି ଏଇଠି ମିଳିଥାଏ। କାରଣ ଅନ୍ୟ ଦିନମାନଙ୍କରେ ଆମେ ଏସବୁ ଜିନିଷ ଦେଖିବାକୁ ପାଇନଥାଉ। ଯେତେବେଳେ ବି ଆମେ ଆଦିବାସୀ ଏରିଆକୁ ଯାଉ, ସେତେବେଳେ ସେମାନଙ୍କର ଘରଦ୍ୱାର ଆଉ ସେମାନଙ୍କୁ ସବୁ ଦେଖିଥାଉ। କିନ୍ତୁ ଏଇ ମେଳାରେ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଇଥାଉ ଓଡ଼ିଶାର ସମସ୍ତ ପ୍ରକାର ଜନଜାତିର ସମ୍ପ୍ରଦାୟକୁ। ଆଉ ପ୍ରତିଦିନ ଏଇ ସନ୍ଧ୍ୟାରେ ଆରମ୍ଭ ହୋଇଥାଏ ସେମାନଙ୍କର ନାଚ ଗୀତ, ଯାହାକି ବହୁତ ସୁନ୍ଦର ହୋଇଥାଏ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ।
ଡୋଲି ଦେଖନ୍ତୁ, ଡୋଲିରେ ଧାନ ଅଛି। ଘର ଆଗ ଛୁଆରେ ଦେଖ।
ଜାଗା ତ ପାଇଲୁ ସେଇଠି କନ୍ଧମାଳ ଲୋକ।
ମିଠା ଅଛି।
ଉପର ଅଂଶକୁ ଚାଦର, ଲୁଗା ବା ଶାଢ଼ୀ ଦ୍ୱାରା ଆବୃତ କରୁଥିବାର ପରିଲକ୍ଷିତ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଉଭୟ ପାରମ୍ପରିକ ଅଳଙ୍କାର ମାଳି ପିନ୍ଧିବା ସହ ଲଣ୍ଡିତ ମସ୍ତକ ହେଉ ବା ଚୂଳଯୁକ୍ତ ହେଉ, ତୁରାବ ଦ୍ୱାରା ମସ୍ତକକୁ ମଣ୍ଡନ କରୁଛନ୍ତି।
ମୟୂରଭଞ୍ଜ।
ଶୁଷ୍କ ଭଙ୍ଗୁର ପର୍ବତମାଳା ପରିବେଷ୍ଟିତ ଓଡ଼ିଶାର ସୁନାଗଡ଼ ଉପତ୍ୟକାରେ ଅନେକ ଦଶଟି ଜନଜାତି ଗୋଷ୍ଠୀ ବସବାସ କରିଥାନ୍ତି। ତନ୍ମଧ୍ୟରେ ଭୁଞ୍ଜିଆ ଅନ୍ୟତମ, ଯେଉଁମାନେ ଚିଙ୍ଗା ଓ ଚୁଟିଆ ନାମରେ ଭୁଞ୍ଜିଆର ଦୁଇ ଉପଗୋଷ୍ଠୀ ହିସାବରେ ପରିଚିତ। ଏମାନେ ମୁଖ୍ୟତଃ କୃଷିଜୀବୀ। ଏହାଛଡ଼ା ଶିକାର ଓ ଜଙ୍ଗଲଗତ ଦ୍ରବ୍ୟ ସଂଗ୍ରହ ଏମାନଙ୍କ ଅନ୍ୟତମ ପନ୍ଥା। ଚିଙ୍ଗା ଭୁଞ୍ଜିଆ ମୁଖ୍ୟତଃ ଅନ୍ୟ ଗୋଷ୍ଠୀମାନଙ୍କ ସହ ସମତଳ ପ୍ରଦେଶରେ ରହୁଥିବା ବେଳେ ଚୁଟିଆ ଭୁଞ୍ଜିଆ ପାର୍ବତ୍ୟାଞ୍ଚଳରେ ବସବାସ କରନ୍ତି। ଭଙ୍ଗୁର ଉପତ୍ୟକା ଓ ଦୁର୍ଗମ ଅଞ୍ଚଳରେ ବସବାସ ହେତୁ।
ମିଶନ ଶକ୍ତି ଅଣ୍ଡରରେ ଆସୁଛି ନା?
ସାର୍, ଆମର ଅଛି କଳିଙ୍ଗ ଷ୍ଟାଡିୟମରେ, ଆମର ହକି ଷ୍ଟାଡିୟମର ୱେଷ୍ଟରେ ଆମର ଅଛି ଇଏ କ୍ୟାଣ୍ଟିନ୍।
ଆମର ଦୋକାନ ଅଛି ସେଇଠି।
ଆଚ୍ଛା।
ଷ୍ଟାଡିୟମର ୱେଷ୍ଟ ସାଇଡ୍ରେ ଦେଇଛନ୍ତି।
ମୁରୁକୁର କିଛି ଅଛି କି ଇଏ ମାନେ? ନାଇଁ, ଟେଷ୍ଟ ଟିକେ କରିବା ଲାଗି। ହଁ, ସେଇଥିପାଇଁ ପଚାରୁଛି।
ବଢ଼ିଆ ଟେଷ୍ଟ କିନ୍ତୁ। ନିଅନ୍ତୁ ସାର୍।
ଇଏ କ'ଣ ସବୁ ପ୍ରାୟ ମାଣ୍ଡିଆର ରହୁଛି ଇଏ? ଆଚ୍ଛା, କାହିଁ ଖାଲି ମାଣ୍ଡିଆ, ଅଲଗା ଜିନିଷ କାହିଁ କରୁନ?
ଟିକେ ଭାଙ୍ଗିଲେ ବି ଭଙ୍ଗା ନା। ମେଳାରେ ବୁଲାବୁଲି କରିସାରି ଆମେ ଆସି ପହଞ୍ଚିଗଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରେ, ଯାହାକି ପ୍ରତିଦିନ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥାଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟଙ୍କ ଦ୍ୱାରା ସେମାନଙ୍କର ନାଚ ଗୀତ ସବୁ କରାଯାଇଥାଏ। ଆଜିର ଏହି ସନ୍ଧ୍ୟାରେ ଆମେ ଦେଖିବା ଆମ ଓଡ଼ିଶାର ସାନ୍ତାଳୀ ସମ୍ପ୍ରଦାୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ସେମାନଙ୍କ ବାହାଘରରେ ସେମାନେ ଏଇଭଳି ଭାବରେ ନାଚ ଗୀତ ସବୁ କରିଥାନ୍ତି। ଆଶା କରୁଛି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଆଜିର ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓର ସମ୍ବନ୍ଧୀୟ ଯାହା ବି ମତାମତ ଅଛି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।